ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ରଚି ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସିବେ। ସୋ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ରେଡ୍ କଲର୍ ନହେଲେ ବ୍ଲାକ୍ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବା ଆର୍ ବେଲ୍ ଆଇକନ୍ ନିଶ୍ଚୟ ବଜାବେ। ବେଲ୍ ଆଇକନ୍ ନାଇଁ ବାଜବାର ଯୋଗିନି ଆପଣମାନଙ୍କ ପାଖେ ନୋଟିଫିକେସନ୍ ନାଇଁ ଯାଇପାରବାର୍। ତ ସେଥିର୍ଲାଗି ଆପଣମାନେ ବେଲ୍ ଆଇକନ୍କେ ନିଶ୍ଚୟ କ୍ଲିକ୍ କରିବେ। ତାର୍ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓରେ ପ୍ୟାରା ସା ହାତରେ କ୍ୟୁଟ୍ଟା ଗୋଟେ କମେଣ୍ଟ କରିବେ। ଆର୍ ଇଟା ଆମେ ଦୁଇ ଶାଶୁ ବୋହୂ ବାଟୁଛୁଁ ବରି, ମାନେ ବିରି ବାଟୁଛୁଁ, ଯେନ୍ଟାକି ବରି ବନାମୁ। ତ ଇଟା ମା ବାଟୁଛନ୍, ଆମେ ସକଲୁଛେଁ। ସକାଳୁ 5:30 ବଜାରୁ ଲାଗିଛୁଁ, ତ ଏବେ ତକ୍ ବାଟୁଛୁଁ। ତ କେତେବେଲେ ବଟା ସରବା ଯେ, ଲେକିନ୍ ମୁଇଁ ତ ଦେବ ଆସିଲା ପରେ ପଲାମି ଏକା ଘରକେ, କାରଣ ପଛେ ମା ବାଟୁଥିବେ ନା, କାରଣ ସେମାନକେ ଫେର୍ ବଟାବାର୍ ଥିସି, ଫେର୍ ଘରର୍ ଦୁଆରର୍ କାମ୍ କିଛି କବାର୍ କମ୍ ନାଇଁ କରବାର୍। ତ ଦୁଇ ଶାଶୁ ବୋହୂ ଇଟା ବସିକରି ବାଟୁଛୁଁ। ଆର୍ କଖାର୍ ବରି ବନାବାର୍ ହେବା ବଲ ତ, ଲେକିନ୍ ମୁଇଁ ତ କଖାର୍ ବରି ମୁଇଁ ନାଇଁ ଖାଏଁ, ଦେବ୍ ନାଇଁ ଖାନ୍, କେନ୍ ବି ନାଇଁ ଖାଉଁ, ଲେକିନ୍ ଫେର୍ ବି ଶାଶୁ ମାଏ ହେଥିର୍ଲାଗି ହେଲ୍ପ କରୁଛେଁ। ଆରୁ ତ କଖାର୍ ବରି ଆମ ଘରେ ନାଇଁ ଖାଉଁ, ମା ବନାବେ ଇଟା ବରି, ତ ମୁଇଁ କିନି କେବେ ନାଇଁ ବନାଏ। ଆରୁ ଇଟା ଅଂଶିକା ସାଙ୍ଗେ ମୋର୍ କାଣା କଥାବାର୍ତ୍ତା ଚାଲିଥିଲା ଯେ ବହୁତ କଲ୍ କଲିଆନ୍ଟା, ବହୁତ କଲ୍ କଲ୍ କରୁଥିସି ସବୁବେଲକେ। ଆର୍ ଇଟା ସକାଲୁ ଉଠିକରି ସବୁକେ ଖାଲି କଲ୍ କଲ୍ କରି ପକଉଥିଲା। ଆରୁ ସେଟା ଥିଲା କଥା। ତ ବହୁତ ଲୋକ୍ କମେଣ୍ଟ କରିଥିଲେ, ଦିଦି ତମର୍ ଘର୍କେ ଯାଇଥିଲ, ତମର୍ ଘର୍କେ ନାଇଁ ଯାଁ ବୋଲୁଥିଲ, କାଁ ହେଲା ଯେ ଗଲ ବୋଲିକରି। ତ ଆମର୍ ଘର୍ ତରାକେ ଯାଇକରି ବି ମୁଇଁ ଆମର୍ ଘର୍ ତକ୍ ନାଇଁ ଯିବାର୍, କାରଣ ଇଗୋ ଏ ଜାନିଛନ୍ ତ, କାଣା କାଣା ସବୁ ମୁଇଁ କହେମି ଆଗ୍କେ ଆଗ୍କେ ବଲ ତ। ଧରି ଧୁରା ଲାଗବି କେଁ?
ହଁ।
ଧରି ଧୁରା ଲାଗବି?
ଲାଗବା।
ହାତ ଧୋଇ କରି ଆସି।
ହଁ।
ଚାଲଲା ମୋର୍ ବେଟା। ହେଁ, ବ୍ରଶ ଘଷଲୁ? ବାह, ଟିଲ ଉଠି କେ ଟିଲ ଉଠି ଏଡ଼ିକେ ସାଇକେଲ ନେ। ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଦେ ଦେ ଦେଖ, ସିଧା ଚଲାବୁ, ଇଆଡ଼େ ସିଆଡ଼େ को नहीं ଚଲାବୁ ରେ ବାବୁ।
ଷ୍ଟାଇଲ କରସି। ଷ୍ଟାଇଲ।
ଜୀବନ ଥିଲା ଗାଜର ଫେର କେନ୍ ଘିନବା?
ବିହା ମନ ଅଛି, ଜୀବନ ଥିଲା ଗାଜର ବି ଚଲବା ନା।
ବୁଆ ଗୋ, ହେନ୍ତା ବି କେ ଶିମଲା ମରିଚ ବି ନବ ନା କେ?
ରଙ୍ଗ ରଙ୍ଗ।
ପହଲା କାମ ତ ଇଟା ଏ ଯେ ଦେବକେ ପହଲା ସାମାନ ଜୁଗରାବାରେ ହେଲ୍ପ କର, କାଁ କାଣା ଅଛେ, କାଁ କାଣା ନାଇଁ, ସବୁ ଟିକେ ଟିକେ ଦେଖ। ଫେର୍ ଘର ଲାଗି ବି ଶାଗ୍ ତୁନ୍ଦୁରା ରଖ, ନାଇଁ ହେଲେ କିନି ସବୁକେ ବସ୍ତାରେ ଭରି କରି ପ୍ୟାକିଂ କରିକି ନିକର ବଜାରେ ବିକି ଦେସନ୍। ଆର୍ ଆସ୍ଲା ବେଲକେ ଗୁଲଗୁଲା। ଆମେ କେବେ କେବେ ଜାନିଛ, ଆମ ଘରେ ଆମେ ଶାଗ୍ ତୁନ୍ ବିକି କରି ବି କେବେ କେବେ ଆମେ ଶାଗ୍ ତୁନ୍ ନାଇଁ ରାନ୍ଧୁ। କେନ୍ଥିର୍ ଲାଗି ନାଇଁ ରାନ୍ଧୁ ଜାନିଛ? ଏବେ ଦେଖ, ଆଲୁ ଘରେ ଗୁଟେ ନାଇଁ ନା, ସବୁକେ ବାନ୍ଧି ବୁନ୍ଧା କରି ନଉଥିଲେ ନା, ଦୁଇ ଦୁଇଟା ଚାରି ଚାରିଟା ରଖି କେବେ ନାଇଁ ଦିଅନ୍। କିଏ ଜାନି କାଣା ହେସି ଯେ ମୁଇଁ ବି ନାଇଁ ଜାନେ। ତ ଧନିଆ ପତର୍ ବି କିନି ଯେତେ ଥିଲା କିନି ସବୁକେ ବସ୍ତା ମାନେ ସେ ଜରିରେ ବାନ୍ଧଲା ସଙ୍ଗେ ନଉଥିଲେ ନା। ସେ ଧନିଆ ପତର୍ ଦୁରା ଫେର୍ କାଢ଼ନି, ମିର୍ଚା ଦୁରା କାଢ଼ଲି, ସବୁ ଦୁରା ଦୁରା ପାଇଁ କାଢ଼ୁଛେଁ। କ୍ୟାଁ କରବ କହ? ପିଆଜ ଆଲୁ ଯେତେ ଥିବା କିନି ଘରେ ସବୁ ନେଇକରି ବିକି ଦେସି, ଘରେ ନାଇଁ ଖଉନା ବୋଲସନ୍ କି କାଏଁ ଯେ ମୁଇଁ ବୁଝି ନାଇଁ ପାରେ। ତ ଏଇଟା ସବୁ ଶାଗ୍ ତୁନ୍କେ ଆନ୍ଲି, ରଖିଦେଲି। ତାପରେ ଏମାନକେ ବି ଧରି ଲାଗ୍ମି। ଏମାନକେ ଧରି ଲାଗିକରି ଫେର୍ ବଟାଲେ ଯାଇକରି ଦେଖିପାରୁଥିବ ସୂର୍ଯ୍ୟ ଦେବତା କେତେ ଉପର ତକ୍ ଗଲେ ନା। ଏମାନକେ ଧରି କରି ସବୁ ସାମାନ ପତ୍ରକେ ଜୁଗରେ ଜୁଗୁରାକେ ବଟାଲେ ଯାଇକରି ମୋର୍ ଫୁର୍ସତ୍ ହେସି। ଆର୍ ସେମାନକେ ମୋର୍ ଯେନ୍ ବାକି ଘରର୍ ଦୁଆରର୍ କାମ୍ ଥିସି କିନି, ଘର୍ ବନ୍ଧା, ଦୁଆର୍ ବନ୍ଧା, ଖୁରିନା ମଞ୍ଜା, ତାପରେ ପେନ୍ ଛିନା, ତାପରେ ଯେତେକ ସବୁ କାମ୍ ଥିସି, ଗଧା ବୁଡ଼ା ଠାନୁ ଯେତେ ଥିସି ସବୁ କିନି ଇମାନକେ ବଟେଇ ସାରିଲା ପରେ କରିପାରସି। ନାଇଁ ହେଲେ କିନି ମୁଇଁ କିଛି କାମ୍ ନାଇଁ କରିପାରେ। ହେଥିର୍ଲାଗି ମୁଇଁ ବଡ଼ି ବେଲ୍ ଉଠେଁ ବି ନାଇଁ। ମାନେ ଏନ୍ତା କରସନ୍ ଯେ ମାନେ ଦୁଆର ସାରାକେ ତ ବ୍ୟାପି ଯାଇଥିବା, କାଣା ଦୁଆର ବନ୍ଧାବ, ହେଥିର୍ ଲାଗି। ତ ସେଟା ଥିଲା କଥା। ଏଇଟା ମୁଇଁ ଜୁଗରେ ଜୁଗୁରା ଲାଗ୍ସି। ଆରୁ ଆମର୍ ଘରେ ଏଇଥର ଥିଲେ କି ନାଇଁ ଥିଲେ ବୋଲିକରି ଯେତେ ଲୋକ୍ କମେଣ୍ଟ କରିଥିଲେ, ମୁଇଁ ସବକର୍ କମେଣ୍ଟର ରିପ୍ଲାଏ ତ ଦେମି, ଲେକିନ୍ ଯେନ୍ Q&A ର ଭିଡ଼ିଓଟେ ଅଛି ସେଟା ମୁଇଁ ବନାମି, ମୁଇଁ ବନେଇ ହିଁ ନାଇଁ ପାରବା, ମୋତେ ଟାଇମ୍ ନାଇଁ ହେଇପାରବା। ସତ୍ କହିଲେ ହେବା, ବହୁତ ଘାଣ୍ଟି ଚଟକି ହେଇଯାଉଛେଁ। ତ ଆଜି ବନାମି ବୋଲି ଭାବିଛେଁ, ତ ଆପଣମାନଙ୍କୁ ଦିନେ ଦୁଇ ଦିନରେ ମିଲିଯିବା। ତ ସେନ ମୁଇଁ କହେମି ଆପଣମାନଙ୍କୁ। ଆକ୍ଚୁଆଲି ଦେବ୍ ସାଙ୍ଗେ ମିଶିକରି ଥିମୁ ବେଲେ କିନି ହେତେବେଲେ ଟିକେ ଭଲ୍ ଲାଗ୍ବା ବୋଲିକରି, ଟିକେ ସପୋର୍ଟ କରବେ ବୋଲିକରି, ଲେକିନ୍ ସେମାନଙ୍କର ପାଖେ ବି ଟାଇମ୍ ନାଇଁ ହଉଛେ। ତ ହେଥିର୍ଲାଗି ଆମେ କିଛି ଭିଡ଼ିଓ ନାଇଁ ବନେଇ ପାରବା। ତ ଆଜି ବନାମା। ତ ସେଟା ଥିଲା କଥା। ଆରୁ ଆମର୍ ଘରେ ଥିବାଟା ଥିଲେ, ଆରୁ ମୁଇଁ ଯେନ୍ତା ଗଲି କିନି, ମୋର୍ ମା ଦୁଆର ବନ୍ଧୁଥିଲା ଆର୍ ମତେ ଦେଖ୍ଲା କି ପଲେଇଗଲା। ତ ମୁଇଁ କ୍ୟା କରିପାରବି କହ? କବାଟ ଝରକା ସବୁ ବନ୍ଦ କରିଦେଲେ ତ ହେତ୍କି ବି ଅଧିକାର ତ ନାଇଁ ନା ଯେ ମୁଇଁ ଘରକେ କବାଟ ଫାଡ଼ି କରି ଯାଇପାରମି, ହେ ଅଧିକାର ମତେ ନାଇଁ ନା। ଆରୁ କାରଣ ମୁଇଁ ଏବେ ମା ଘର୍ ଝି ନାଇଁ ନା, ଶାଶ୍ ଘର୍ ବହ ହେଇସାରିଛେଁ, ତ ହେଥିର୍ ଲାଗି।
ତ ନୁକୁଥାଉ, କେତେ ଦିନ ତକ୍ ନୁକବେ ଯେ ଦିନେ ନା ହେଲେ ଦିନେ। ଏସ୍ ସିନା ମୁଇଁ ପହଁରେ ଲାଗି ଯାଉଛେଁ ଯେ କବାଟ ମାନେ ବନ୍ଦ କରିଦଉଛନ୍, ଲେକିନ୍ କାଲ୍କେ ପରଦିନ୍କେ ମୁଇଁ ତ ଆମର୍ ମୋର୍ ବହେନର୍ ବିହା ଟାଇମ୍ରେ ଯିମି, 4-8 ଦିନ ରହେମି। ତ ହେତେବେଲ୍କେ କେତେ ଦୂର୍ ଯାଇକରି ନୁକବେ ଯେ ନୁକୁଥାଉ ତାହେଲେ। ମୁଇଁ ତ ଆଜ୍ ଯାହା ବି ହଉରେ ମୁଇଁ ଭାବିଛେଁ ନା, ଆଜ୍ ଯାହା ବି ହଉରେ ଧରା ପେଇଛେଁ ବଲୁଛେଁ, ଦେଖ୍ଲା ବେଲ୍କେ କାହିଁଟା ଦେଖି ଯେନ୍ତା ଦେଇଛେ ତ ପଲେଇଗଲା। ମୁଇଁ ହେଲେ କେଁ କର୍ବି? ମାନେ ମତେ ଡର୍ ଲାଗ୍ବାର୍ କଥା ଯେ କାରଣ ମୁଇଁ ଭୁଲ୍ କରିଛେଁ, ମୋର୍ ଭୁଲ୍ ଏ ବଲ ତ। ମତେ ଡର୍ ଲାଗ୍ବାର୍ କଥା ଯେ ମୁଇଁ ନାଇଁ କଥା ହୁଏ କି କଥା ହେମି, ମତେ ଭେଲ୍ ଗାଏଲ୍ ଦେବେ କି ମତେ ଭେଲ୍ କାଣା କହେବେ। ଲେକିନ୍ ମୋର୍ ମା ବାପା ଡର୍ଲେ ମୁଇଁ ଆର୍ କେଁ କରିପାର୍ମି କହ? ଆରୁ ଜଣେ କିନି କହୁଥିଲେ ଯେ ଦିଦି, ତମର୍ ମା ବାପାକେ ମାଫ୍ କରିଦିଅ ବୋଲି। ତ ମୁଇଁ ଭୁଲ୍ କରିଛେଁ, ତ ମତେ ମାଫ୍ କର୍ବେ, ସେମାନଙ୍କୁ ମୁଇଁ କାଣାକେ ମାଫ୍ କର୍ମି କହ? ସେମାନଙ୍କର୍ କାଣା ଭୁଲ୍ ଅଛି କେଁ? ତ ଯେତେବେଲେ ଯେନ୍ ସିଚୁଏସନ୍ ଥିସି କିନି, ସେ ଆକାରେ ତ ସଭେ ସବକର୍ ସାଙ୍ଗେ ସବୁ ହେଇଯାଏସି। ମୁଇଁ ଇଟା ନାଇଁ କହେ ଯେ ମୋର୍ ମା ବାପା, ମତେ ମୋର୍ ବାପା କିଛି ଗାଲି ନାଇଁ କର୍ବାର୍ ବୋଲିକରି, କି ମତେ ମୋର୍ ବାପା ମାନେ ଗାଲି କରିଛେ ଯେ ଏତେ ଖରାପ୍ ଭାଷାରେ ନାଇଁ ଗାଲି କର୍ବାର୍ କଥା ବୋଲିକରି। ଲେକିନ୍ ଯାହାର୍ ମୁଡ଼୍ରେ ଗରମ୍ ଥିସି କିନି, ଯେନ୍ ଯାହାର୍ ଯେ ଟେନସନ୍ ଥିସି କିନି, ସେ ହେନ୍ତା ଗାଲି କର୍ବା ଏଖା। ଲେକିନ୍ ବହୁତ୍ ଖରାପ୍ ଗାଲି କରିଥିଲା। ତ ମତେ ବି ଖରାପ୍ ଲାଗ୍ସି ଦିନେ ଦିନେ, ଲେକିନ୍ ମନ୍କେ ବୁଝାସି ଇଟା କହିକରି ଯେ ନାଇଁ, ସେ ଜିନିଷ୍ଟା ସଭେ ରାଗ୍ ହେଲେ ସଭେ କହିତେ, ଆମେ ବି ହେ ଜାଗାରେ ଥିଲେ ହେନ୍ତା କହେତୁଁ କା ବାଗି ଲାଗ୍ସି ଘାଏ ଲେଖା। ଆର୍ ଘାଏ ଲେଖା ଲାଗ୍ସି ଯେ ବହୁତ୍ ଖରାପ୍ କହେଲା କା, ବହୁତ ଖରାପ୍ କହେଲା ବାଗି ଲାଗ୍ସି। ତ ଇଟା କିନି ମୁଇଁ ତାପରେ ହୁଟୁ ଟୁଟୁ କରି ଉଞ୍ଚେଇ ନାଇଁ ପାରୁଥିନି ଜାନିଛ, ଉଞ୍ଚେଇ ନି ପାରୁଥିଲି। ତ ଇଟା ମୋର୍ ହାତ୍ ପୁରା ଜଲିଗଲା ଏ ବାଟେ, ଫେର୍ ଥଣ୍ଡାକେ ଥଣ୍ଡା ଲାଗୁଛେ। ତ କେନ୍ତା ସକାଲୁ ଯାଉଛନ୍, ସାମାନ୍ ଆନୁଛନ୍ ଯେ ଭଗବାନ୍ ଜାନେ। ତ ସେଟା ଥିଲା କଥା। ଆରୁ ଇଟାକେ ଇଟା ଜୁଗୁରେ ଜୁଗୁରା ଲାଗ୍ସି ବୋଲେ ଗାଡ଼ି ଧରି ଲାଗ୍ସି ଆକ୍ଚୁଆଲି। ଦେଖସ କିନି କେତେ ସାମାନ୍ ଯାଏସି। ଇଥିର୍ ଲାଗି ଏଖା କିନି ଆମର୍ ଇଟା ବହୁତ୍ ଇଟା ହେସି ବୋଲ ତ, ମାନେ ଗାଡ଼ି ଜଲ୍ଦି ଖରାପ୍ ହେଇଯାଏସି। ନହେଲେ ଯଦି ମାନେ ବସବାର୍ ଗାଡ଼ି ହେଲେ ତ ଏତ୍କି ଖରାପ୍ ନାଇଁ ବି ହେତା। ଆର୍ ଗାଡ଼ି ତି ନାଇଁ କମାବ ବେଲେ ଇନଷ୍ଟଲମେଣ୍ଟ କେନ୍ ଆଡ଼ୁ ଭରବ ଗାଡ଼ିର୍? ସବୁ ପଇସା ନାଇଁ ଦେବାର୍ ବଲ ତ ଇନଷ୍ଟଲମେଣ୍ଟରେ ଆନିଛୁଁ। ହେତ୍କି ପଇସା ହେଲେ କେନ ଅଛି ଆମର୍ ପାଖେ ଯେ ଗାଡ଼ିକେ ଘିନି ପାରସୁଁ 72,000 ଟଙ୍କା ଦେଇକରି କହ? ତ ସେଟା ଥିଲା କଥା। ଆରୁ ମୁଇଁ ଏଖା ମୋର୍ ହି ଭୁଲ୍ ଏ, ମୁଇଁ ଏଖା ସବୁ ଇଟା କରିଛେଁ। ତ ମୁଇଁ ହେଲେ ମୋର୍ ମା ବାପାକେ କାଣା ମାଫ୍ କର୍ମି? ସେ ମତେ ମାଫ୍ କର୍ବାର୍ କଥା। ତ ହେନ୍ତା ମୋର୍ ମନରେ କିଛି କାହାର୍ ପ୍ରତି ମୁଇଁ କିଛି ନାଇଁ ରଖେଁ ସତେ, ଜାଣା ବି ହେଇଥାଉ। ଆରୁ ଯାଁ ଜାଣା ବି ହେଇଛେ ମୋର୍ ମା ଘର୍ ତି, ଯାଁ ଜାଣା ବି ବିତିଛେ ମୋର୍ ସାଙ୍ଗେ, ସେଟା ମୁଇଁ ବୁଝୁଛେଁ ଯେ ନାଇଁ କେଁ, ଲେକିନ୍ ମତେ ହିଁ ମୋର୍ ଘରର୍ ଲୋକମାନେ ଖରାପ୍ କହେସନ୍, ବହୁତ୍ ବହୁତ୍ ଖରାପ୍ ଖରାପ୍ କହେସନ୍। ଲେକିନ୍ ସତ୍ କାଣା ଏ ଯେ ମୁଇଁ ଜାନିଛେଁ, ଆର୍ ସେ ଟାଇମ୍ରେ ଯେନ୍ ଯେନ୍ ଲୋକମାନେ ଦେଖିଛନ୍, ସେ ଲୋକମାନେ ହିଁ ଜାନିଛନ୍। ଲେକିନ୍ ଏ ବୁଆ ଗୋ, ମୁଡ଼୍ ଖୁଜେ ଖୁଜେ ମାକଡ଼ ବାଗି ଯାଉଛନ୍। ମୁଇଁ କିନି ମୋର୍ ଇଟା ଗୋଟେ ଆଦତ୍ ଏ ଯେ जब भी आईना देखो, चेहरा थोड़ा निहार लो। ମୋର୍ ଇଟା ହିଁ କାମ୍। ତାପରେ ଇଟା ଧରି ଧରି କରି ମୁଇଁ ତୁମ୍ ପରେ ଠିଆ ହେଇଛେ, ସେ ବାହାରିବେ ଆରାମସେ ଆର୍ ଯିବେ ବିଚାରା। ତାର୍ପରେ ଯାଇକରି ମୁଇଁ ମୁଡ଼୍ ଥାପି ଥାପି କେତେବେଲ୍କେ ବାହାରିସନ୍, କେତେବେଲେ ବାହାରିସନ୍ ବୋଲି ଟାଇମ୍ ଦେଖୁଛେଁ। ଇଟା ଜାନିଛ କେତେବେଲ୍ ହେଇଗଲା ନା। ତ ଏମନ୍କେ ବଟେଇ ଦେସି, ତାପରେ ମୁଇଁ ଘର୍ ଦ୍ୱାର୍ ବି ସଫା ସୁତରା କର୍ମି, ଦୁଆର୍ ବି ନାଇଁ ବନ୍ଧାବାର୍ ତାଲି। ତ ସେଟା ଥିଲା କଥା। ଆର୍ ଦେଖିପାରୁଥିବ କେତେ ଖାଲି କୁଇଣ୍ଟାଲ୍ କୁଇଣ୍ଟାଲ୍ ଖାଲି ସାମାନ୍ ଯାଏସି ଆମର୍ ଘରୁ। ତ ହେଥିର୍ ଲାଗି ଏଖା ଆମର୍ ଗାଡ଼ି ଜଲ୍ଦି ଜଲ୍ଦି ଖରାପ୍ ହେଇଯାଏସି ଆର୍ ଜଲ୍ଦି ଜଲ୍ଦି ଜୁନା ବି ହେଇଯାଏସି। ତ ସେଟା ଥିଲା କଥା। ଆରୁ କାଣା କହେମି, ଆଜ୍ ବହୁତ ଆରୁ ଆରୁ କରିଛେ, କାରଣ ମତେ ସୋର୍ କରି କରି ଆଜ୍ କହେବାକେ ପଡ଼ୁଛେ, କାରଣ ବହୁତଟେ ଲୋକ୍ ବହୁତଟେ କମେଣ୍ଟ କରିଛନ୍। ତ ମୁଇଁ କିନି ଭିଡ଼ିଓ ବନାମି ବନାମି ବୋଲଛେଁ, ଲେକିନ୍ ବନେଇ ନି ପାରବାର୍। ତ ଏତ୍କିଟେ କମେଣ୍ଟ ଆସିଛି କିନି ମୁଇଁ କାଣା କହେମି କାଣା ନି କହେ ବୁଝି ନି ପାରବାର୍। ହେଥିର୍ଲାଗି ଆଜି ଭାବି ଭାବି କରି, ଭାବି ଭାବି କରି, ଭାବି ଭାବି କରି କହେବାର୍ ପଡ଼ୁଛେ। ତ ପହେଲା ଝଟପଟ ସେ ଦୁଆର୍ ଟିକେ ବନ୍ଧେଇ ଦେସି। ସେ ବାଟେ ମା କିନି ତାକର୍ ଇଟା ବାଟୁଛନ୍। ତ ମୁଇଁ ଜାନିଛେଁ ଧୀରା ଗାଡ଼ି ଧୀରେ ଧୀରେ ଯିବେ ଆରୁ ତରତରା ତ ହୁଅନ୍ ନେଇ। ତ ଇଟା ଦେଖୁଛ ଦୁଆର ଆମର୍ କେତେ ମ୍ୟାଟ୍, ସରି, ଧୁର୍ଲା ଉଡ଼ୁଛେ। ତ ଏଇଟା ଦେବକେ ମୁଇଁ ସବୁଦିନ କହେସିଁ ଯେ ମ୍ୟାଟ୍ ଟିକେ ଆନିଦେଇ ଯିବ ଆଜ୍, ହଁ ବଜାରରୁ ଆସିଲେ ଆନିଦେଇ ଯିମି, ମ୍ୟାଟ୍ ଟିକେ ଆନିଦେଇ ଯିବ ଆଜ୍, ହଁ ବଜାରରୁ ଆସିଲେ ଆନିଦେଇ ଯିମି। ଇଟା ସବୁଦିନ ଥିସି। ତ ଦୁଆର ଘରକେ ମୁଇଁ ବନ୍ଧେଇ ବୁନ୍ଧା ପକାଲି ଝଟପଟ ସେ, ମାନେ ତନ୍ଦ୍ରା ତନ୍ଦ୍ରା ହେଇକରି ଆକ୍ଚୁଆଲି ବନ୍ଧାନି ବୋଲ ତ, ହେଥିର୍ଲାଗି ମୁଇଁ ଆର୍ କିଛି ଭିଡ଼ିଓ ସେୟାର ନାଇଁ କଲି ନା। ତାପରେ ମୁଇଁ ଇଟା ଗାଧି ସାରିଲାକେ ଛତ୍କେ ଆସ୍ନି, ଭିଡ଼ିଓଟେ ମୋର୍ ପୋଷ୍ଟ କରିଦେଲି। ତାର୍ପରେ କିନି ଇଟା ମା ବିରି ବାଟି ସାରଲେ, ତ ବିରି ବି ଟିକେ ବାଟି ଲାଗନି। ତ 2 ଘଣ୍ଟା ମୁଇଁ ବାଟି ଲାଗନି ଆସ୍ନି, 2 ଘଣ୍ଟା ବାକି ଥିଲା। ସେ 2 ଘଣ୍ଟା ବାଟବାର୍ ଭିତରେ ମୁଇଁ ଘରର୍ ସବୁ କାମ୍ କବାର୍ ସାରିକରି ଗଧା ବୁଡ଼ା ମୋର୍ ସାରିଦେଲି, ଲେକିନ୍ ସେ ମା ବାଟି ନାଇଁ ସାରିଥାଇ।
ତ ମୁଇଁ ବେନି ତମେ ବାଟୁଥ ଆରାମସେ କରି, ମୁଇଁ ଭିଡ଼ିଓଟେ ପୋଷ୍ଟ କରୁଛେଁ। ତାପରେ ମୁଇଁ ବରି ପକେଇ ଲାଗମି ବେନି। ତାପରେ ଇଟା ମା ଚଘୁଛନ୍ ତଲୁ ଆର୍ ମୁଇଁ ଉପରେ ଇଟା ଇ କରିଛେଁ। ତ ଆମର୍ ଇଟା ସିଢ଼ି ନାଇଁ ନା, ମାନେ ଯେନ୍ ପାଉଚ୍ ନାଇଁ କି ସେ ପାଉଚ୍ ନାଇଁ ନା, ଇଟା ଡାଙ୍ଗନିରେ ଆମେ ଚଘସୁଁ କିନି। ତ ହେଥିର୍ଲାଗି ଜଣେ ତଲେ ଜଣେ ଉପରେ ହେଲେ ଯାଇକରି ହେବା। ବେଲେ ସେ ଜିନିଷ୍କେ ତଲ୍ ବାଟୁ ଗୁଟେ ଲୁହପା ବେଲେ ଉପର୍ ଆଡ଼ୁ ଗୁଟେ ଖେଟ୍ବା ବେଲେ ଯାଇକରି ଯାଁ ଜିନିଷ୍ ବି ଚଘି ହେସି, ନହେଲେ ଚଘି ନାଇଁ ହୁଏ। ମୁଇଁ ତ ବରି ବୁରା କିଛି ନାଇଁ ବନାଏ, ମତେ ଭଲ୍ ନାଇଁ ଲାଗେ, ମାନେ ହାତ୍ ଦୁଖ୍ସି ଜାନିଛ ତ, ବାଟ୍ବ ଧୁଇବ ଏତ୍କି କିଏ ପାରେ ବୁଆ, ମୁଇଁ ତ ହେତ୍କି ନାଇଁ କରିପାରେ। ଆର୍ କାହାକେ ବର୍ଗିବାକେ ବି ମତେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ନାଇଁ ବନାହେ। ଆମେ ଘିନି ଆନ୍ସୁଁ ଏଇ ବଜାରରୁ ସବୁ ବରି। ତ ସେଟା ଥିଲା କଥା। ଆରୁ ଇଟାକେ ଏବେକା ମୁଇଁ ବିଛାସି ଆରୁ ମା ଆର୍ ମୁଇଁ କରି ବନାମୁ। ଇଟା କଖାର୍ ବରି ବନାମୁ କିନି, ତ ମା ଇଟା ଦେଖନ୍ ଫେନୁଛନ୍ ଆର୍ ମୁଇଁ କଖାର୍ ଟିକେ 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 କରି ଦଉଛେଁ। ତ ମା ଫେନି ବସିଛନ୍ ଆର୍ ମୁଇଁ କଖାର୍ ଦଉଛେଁ। ତ ଇଟାକେ ବେଲେ ବହୁତ ଟାଇମ୍ ତକ୍ ନାଇଁ ବଲ୍ ସାନି ଦେବେ। ତ ଇଟା ଜିରା, ଧନିଆ, ଆଉ ସେ ମେଥି ବଟା, ଲେସୁନ୍ ବଟା, ମିର୍ଚା ବଟା, କାଁ କାଁ ବଟା ମାନେ ଦେଇ ଦେଇ କରି ଇଟା ଇ କରୁଛନ୍ ବୋଲ। ତ ମୁଇଁ ଇଟା ଦୁଇଟା ଗଞ୍ଜିରେ ସାନୁଛନ୍, ଗୁଟେ ଗଞ୍ଜିରେ ମୁଇଁ ବନାମି, ଗୁଟେ ଗଞ୍ଜିରେ ମା ବନାବେ। ଝଟପଟ୍ ସେ ବନେଇଦେଲେ ଫେର୍ ମୁଇଁ ଝଟପଟ୍ ସେ ଘରକେ ପଲାମି। ଝଟପଟ୍ ଘରକେ ଗଲେ ଫେର୍ ଘର ରନ୍ଧା ବଟା କେତେ କଥା ଥିସି କହ ତ, ଇଆଡ଼େ ଫେର୍ ଘାଣ୍ଟି ହେଇଯାଉଛେ ହେ। ତ ସେଟା ଥିଲା କଥା। ତ ଝଟପଟ୍ ଝଟପଟ୍ ମୁଇଁ ବନାବୁନି କର୍ମା ଷ୍ଟାର୍ଟ। ଆରୁ କଖାର୍ ବରି କିଏ ଖାଏସି କହ? କଖାର୍ ବରି ମତେ ତ ବିଲକୁଲ୍ ଭଲ୍ ନାଇଁ। ମୁଇଁ ତ ଆୟୁ ଅଂଶିକା ହେଲା ବେଲ୍କେ ବି ମୁଇଁ ନାଇଁ ଖାଇଥିଲି କଖାର୍ ବରି ବୁଆ, କେନ୍ତା କରି ଖାଏସନ୍ ଲୋକମାନେ। ତ ଇନ କରିଦେନୁ ଆମେ ଷ୍ଟାର୍ଟ ଜଲ୍ଦି ଜଲ୍ଦି କଖାର୍ ବରି ବନାବାଟା। ଆର୍ ମୁଇଁ ଛୋଟ୍ ଛୋଟ୍ କରି ବନଉଛେଁ, ମା ବଡ଼୍ ବଡ଼୍ କରି ବନଉଛନ୍। ତ ମୁଇଁ କହୁଥିଲି ଏଇଟା ଛୋଟ୍ ଛୋଟ୍ କରି ବନାହ, ନହେଲେ ନାଇଁ ଶୁଖେ, ଫେର୍ ପଛେ ଗନ୍ଧଲେ ଫେର୍ ନାଇଁ କହେବ ବୋଲିକରି। ତ ମା କହୁଥିଲେ ଛୋଟ୍ ଛୋଟ୍ କରି କିଏ ଖାଏସି, ବଡ଼୍ ବଡ଼୍ ବରି ଖାଏସନ୍ ବୋଲିକରି। ଏଇଟା ଦୁଇ ଲୋକ୍, ତାପରେ ଦୁଇ ଲୋକର୍ ଚାଲିଥିସି ଯେତେବେଲେ ବି ଆମର କେତେବେଲେ ଭାବ ମିଲନ୍ ନାଇଁ ହୁଏ ଜିନିଷ, କେତେବେଲେ ବି ଆମେ ଆମର୍ ଦୁଇ ଲୋକର୍ ଥିଙ୍କିଙ୍ଗ ସମାନ ନାଇଁ ହୁଏ। ତ ଏତେ ବଡ଼୍ ବଡ଼୍ କରି ବରି ବନାବ ଯେ ସେ ବରିକେ ଫାଲ୍ କରି କରି ଖାଇବ ଯେ କେନ୍ ଲାଭ ଦେବା? ଛୋଟ୍ ଛୋଟ୍ କରି ପଛେ ବନାଅ, ଦୁଇଟା ଜାଗାରେ ଗୁଟେ ଜାଗାରେ ଦୁଇଟା ପଛେ ଖ, କାଁ କରି ଏନ୍ତା କରି ଏଇଟା କରୁଥିଲ ବୋଲିଥିନି। ତ ଜଣେ କିନି କହୁଥିଲେ ହେଟର୍ସ। ତ ମୁଇଁ ଆକ୍ଚୁଆଲି ମୁଇଁ କିଛି ନାଇଁ କହେ, ଆରୁ କାଣା ହେଲେ କାହାର ସାଙ୍ଗେ ଝଗଡ଼ା ଲାଗ୍ବି। ତ ହେଟର୍ସ ନାଇଁ, ସେ ଏନ୍ତା ବସ୍ କହୁଥିଲେ। ତ ସେ କହୁଥିଲେ ଯେ ତମ୍ ଯାହାର୍ ଘର୍ ଯାହାର୍ ଦୁଇ ଦୁଇଟା ଝି ଭାଗ୍ବା ସେ କେଁ ବୋଲି ମୁହଁ ଦେଖାବା ବୋଲିକରି। ତ ମୋର୍ ବି ହେନ୍ତା ଭାଗ୍ବାର୍ କିଛି ଇରାଦା ନାଇଁ ଥିଲା, ଲେକିନ୍ ଲୋକମାନେ ନାଇଁ ବୁଝନ୍। ପରିସ୍ଥିତି ଏକା ହେନ୍ତା ଆମର୍ ଘରେ କ୍ରିଏଟ୍ କଲେ ବୋଲିକରି ନାଇକା ମୁଇଁ ପଲେଇ ଆସ୍ବାର୍ ଲାଗି ବାଧ୍ୟ ହେନି, ନାଇଁ ହେଲେ ମୁଇଁ ଭାଗି ନାଇଁ ଆସିଥି। ଗୁଟେ ଲୋକକେ ଯଦି ନାଇକା ଘରେ ଭଲ୍ ପାଇବା ମିଲିଥି, ସେ ବାହାରକେ ଖୁଜି ନାଇଁ ଯାଏ, ସତ୍ କହିଲେ ହେବା ଇଟା।
ବାପା ଉଜଉଥିଲେ କିନି ଛତ ଉପର ଅଂଶିକାକେ ବାଜଲା ଗୋଟେ ନା ନା ଅଂଶିକା ଗୋଏଲ ଦେଲେ। ତୁଇ କାଁ କରିଥିଲୁ ଯେ? ହଁ, ଛତ ଉପରେ ଖେଲସି, ହିଆଡ଼େ ପଡ଼ିଗଲେ ଜାନସୁ, ଢୁଁ କରି ପଡ଼ବୁ ଯେ ସୋର ପାଇଛୁ। ଏନ୍ତି କରି ପଡ଼ବୁ ଜାଣିଛୁ। ଉତରି ମୁଁ କେନ୍ତା କରିଛେ କି ଜାନେ କଥା ହେ। ତତେ ଆନିକ ତ ଆସିଲି, ଲେକିନ୍ ଏ ଦେଖ, ବରି ବନା ସରିଗଲା ନା।
ଏ ବାତୁ ନେବି ନା।
ହୁଁ, ତୁଇ ଖୁବ୍ ଜାନସୁ ରେ। ଚିରାଞ୍ଜି ଖୁବ୍ ଜାନସି। କେବକେ ଶୁଖବା ଯେ କେ ଜାନି। ସବୁ ମାଟା ବଡ଼ ବଡ଼ କରିଦିଛନ୍ ନା, ନାଇଁ ଶୁଖିଲା ଗନ୍ଧୁଥିବ ଆମକେ କାଁ ଲାଗୁଛି। କିନି ମା କିନି ଗୋ, ଚାଲ ଯାଉଁ, ଚାଲ ଚାଲ, ପିରିଗୁନା ହ, ଚାଲ ଯିମା, ଚାଲ ଚାଲ ପିରିଗୁନା ହ। ହଏ ତତେ ତାକେ ନେଇନ ଆର୍ ଦେମୁ ଡାଙ୍ଗନି ଖସରେଇ ମଟୁକିଲେ ଗୁଏଲ ଦେଇଛନ୍ କେନୁ ଥିବେ ଉପରେ ଭଲ୍ ହେବା। ଆସିଲି, ତାହାକେ ଗୁଧେଇ ଦେଲି। ଯେତେ ଝମେଲା କଲା ଯେ ନାଇଁ କହନା। ତାପରେ କପଡ଼ା ତାକେ ସବକେ ଅଖଲେଇ ଦେଇଥିନି କିନି, ଉପରେ ଆନିକି ରଖିଦେଲି। ଆର୍ ଭାତ ବସେଇଦେନି। ଫେର୍ ଗନି କଲ୍ କଲ୍ କରି ପକାଲା ଯେ ମୁଇଁ ଉପର ଯିମି ଉପର ଯିମି ବୋଲିକି ନାଇଁ କହନା, ତାକେ ଫେର୍ ନେଇ କରି ଯିବାକେ ପଡ଼ଲା। ତମେ ମାନେ ଯେ ଗଲ ଆର୍ ମତେ ନେଇ ନଲ ବୋଲି। ଦେଖିପାରୁଥିବେ ଭାତ ହେଲାନ, ମାନେ ଡବକିବାର ବତରତି ଅଛି। ହଁ, କାଣା ତୁନ୍ ଟିକେ ରାନ୍ଧସି ଯେ। ହଁ, ଅଛି ଅଛି, ବହୁତ ତୁନ୍ ରଖିଦିଛନ୍ ଆଜ୍। ତୁନ୍ ଥିଲେ ବି ମୋର୍ ଚିନ୍ତା ଗୋଟେ ଗ୍ରସ୍ତ ନାଇଁ। ଓ ଏତ୍କିରେ ତୁନ୍ ଶାଗ ରଖିଦିଛନ୍ ଦେଖ। ଏ ସକାଲେ ଦେଖିଲେ ଆପଣମାନେ। ତ ମୁଇଁ ଶାଗ ତୁନ୍ କଟା ବଛା କରସି, କଥା ହଉଛେଁ। କାଁ ବୋଲଛୁ? ଚାହା ଟିକେ ବନାସି, ସତ୍ କଥା ହେ, ଚାହା ଟିକେ ନାଇଁ ପିଇବାର ଅଛି। ଆ ଚାହା ବନାମା। ତମେ ଟିକେ ପରେ ଆପଣମାନଙ୍କ ସାଙ୍ଗେ କଥା ହେସି, କାମ କବା ଟିକେ ସାରସି ଝଟପଟ ଝଟପଟ से। बाद में बात करते हैं। आप लोग लाइक कर दीजिए जल्दी से वीडियो को और अभी स्टार्ट करते हैं। और एक ଆଡ଼ଭର୍ଟାଇଜ୍।
ତ ଇନ ପହେଲା କପଡ଼ା ତାକେ ଶୁଖେଇ ଦେସି, ଯେହେନୁ କି ଶୁଖିଯିବା। ଏଇଟା ଅଂଶିକା ଆମର୍ ତରା ତରା କିନ୍ଦରୁଛେ ଭୂତ ମୁଡ଼ି ଭୂତୁ। ତାହାର ତ ସବୁବେଲେ ହେଇଟା, ମାନେ ତାହାକେ କିନି ମୁଇଁ ମାଙ୍ଗ କରି କରି, ମାନେ ବାଲ୍ ଛାଡ଼ଲା ବାଗି ଏନ୍ତା ମାଙ୍ଗ କରି କରି କୁରି ଦେସି, କେତେ ଚୁଟି କରିଦେବ ଗା ଛୁଆକେ ବୋଲିକରି। ଯେ ସେଟା ମୁଡ଼ର୍ ବାଲ୍ କିନି ମଝି ମାଙ୍ଗ ହେବାର୍ ଦୁଇ ସାଇଡ଼୍କେ ଦୁଇଟା ଲେଫେର୍ ଲେଫେର୍ କରୁଥିବ। ତାହାକେ ଯତନ୍ କରି କୁରି ଦେଇଥିବ, ମଖା ଘଷା କରିଦେଇଥିବ, ଫିର୍ ବି ଯେନ୍ତା ହେବା ଯେ କିନି ତାର୍ ହାଲତ, ସଭେ ମତେ କହେସନ୍, ଇ ଛୁଆକେ ଦେଇ ଯତନାବାର୍ ନା କେଁ ବୋଲିକରି। ଲେକିନ୍ କେତେ ଥର୍ ମୁଇଁ ଯତନାସି ହିସାବ୍ ନାଇଁ ଏ ତାହାର୍। ଯେତେବେଲେ କିନି ପହେଲା ଗାଧସି କିନି, ସେତେବେଲେ ଘାଏ ପାଉଡ଼ର୍ ଫାଉଡ଼ର୍ ଲଗେଇ ଦେସି, ତାହାକେ କୁରି ଦେସି, ତେଲ୍ ତୁଲା ଘଷି ଦେସି। ତାର୍ ପରେ ଫେର୍ ଥରେ ମୁଇଁ ଯେତେବେଲେ 12, 1 ବଜେ ଏନ୍ତା ତାହାକେ ଫେର୍ ଥରେ କୁରି ଦେସି। ଯେତେବେଲେ ରାନ୍ଧି ରୁନ୍ଧା ସାର୍ସି କିନି, ହେତେବେଲ୍କେ ତାର୍ ମାନେ ଉଖେନ୍ ଉଖନା ଇଟା ଦେଖି ଦୁଖା ଦେସି, ଆର୍ ପହେଲା ଫେର୍ ଥରେ କୁରି ଦେସି, ଫେର୍ 3 ବଜେ ଫେର୍ ଥରେ କୁରି ଦେସି। ଫେର୍ ବି କିନି ତାର୍ ମୁଡ଼ର୍ ବାଲ୍ ହେନ୍ତା ହି ହେନ୍ତା ହେଇଥିସି, କେଁ କରବ କହ? ସେଟା ସଭେ କହେସନ୍ ମତେ ଏନ୍ତା ବୋଲି। ତ ଏବେକା ଭାତ୍ ଇଟା ଗାଲି ଦେନା, ତ ତୁନ୍ ଟିକେ ରାନ୍ଧ୍ମି। ତ ଏବେ ତୁନ୍ ରନ୍ଧା ରୁନ୍ଧି ହେଇଗଲା ଆମର୍ ଷ୍ଟାର୍ଟ। ତ ଏବେକା ମୁଇଁ କାଏଁ ତୁନ୍ ରାନ୍ଧ୍ମି ଯେ ମୁଇଁ ବି ନି ଜାନେ। ଆଗ୍କେ ଆଗ୍କେ ଦେଖନ୍, ଜାନିଯିବେ କାଏଁ ତୁନ୍ ରାନ୍ଧ୍ମି ଯେ। ତ ପରିସ୍ଥିତି ଏଖା ହେନ୍ତା ହେଇଥିଲା ଯେ ନେଇକେଁ, ସେତେବେଲେ କିନି ଏକ୍ଚୁଆଲି ଯେତେବେଲେ ଆମେ ବ୍ୟାଚଲର୍ ଥିସୁଁ, ଦୁନିଆକେ ଯେତେବେଲେ ଆମେ ବୁଝି ନାଇଁ ଥାଉଁ କି ସେତେ ସମଝ ନାଇଁ ଥାଏ କିନି, ଆମର୍ ସାମ୍ନାରେ ଯଦି ଜାଣା ବି ହେଲା କିନି ଆମ୍କେ ସେଟା ଗଲତ୍ ଲାଗ୍ସି। ଟିକେ ବି ଯଦି କିଛି ଗଲତ୍ ହେଲା ନିକେଁ, ସେତେବେଲ୍କେ ଏକ୍ଚୁଆଲି ମା ବାପାକେ ଏଖା ଭାବି ଚିନ୍ତି କରି କଥା ପଦେ କହେବାର୍ କଥା କି ଭାବି ଚିନ୍ତି କରି କିଛି କରବାର୍ କଥା କିନି ସେଥିରେ ସେଟା, କାରଣ ସେମାନେ ମେଚୁଅର୍ ଥିସନ୍, ଆମେ ତ ମେଚୁଅର୍ ନାଇଁ ଥାଉଁ, ଲେକିନ୍ ସେମାନେ ମେଚୁଅର୍ ଥିସନ୍, ତ ସେମାନେ ବୁଝବାର୍ କଥା ଇ ଜିନିଷ୍ଟା କହେଲେ ଠିକ୍ ହେ କି ଭୁଲ୍ ହେ ବୋଲିକରି। ତ ଆମେ ଯେତେବେଲେ ବ୍ୟାଚଲର୍ ଥିସୁଁ କିନି, ସେତେବେଲ୍କେ ଦୁନିଆର କିଛି ସମଝ ନାଇଁ ଥାଏ, ମାତ୍ର ଆମ୍କେ ଯେନ୍ କଥାଟେ ଯଦି ଆମ୍କେ କହିଦେଲେ ଆମ୍କେ ସେ କଥାଟା ଖରାପ୍ ଲାଗ୍ସି, କି ଆମର୍ ସାଙ୍ଗେ କାଣା ଗୁଟେ ହେଲା ବେଲେ ସେଟା ଆମ୍କେ ଖରାପ୍ ଲାଗ୍ସି। ଆମ୍କେ ଗୁଟେ ଦୁଇ ଚଟକନ୍ ପିଟ୍ବେ ବେଲେ ବି କିନି ଆମ୍କେ ସେଟା ଖରାପ୍ ଲାଗ୍ସି। ଲେକିନ୍ ଯେନ୍ ବି କହୁଛନ୍, ସେ ଲୋକ୍ ତ ମତଲବ୍ ସବୁ ଭିଡ଼ିଓ ତ ନାଇଁ ଦେଖବାର୍ ଯେ ସେଥିର୍ ଲାଗି ସେମାନେ ନାଇଁ ଜାନବାର୍। ତ ମୁଇଁ ଆଗରୁ ସବୁ କଥା କହିଛେଁ, ବାରମ୍ବାର ଗୁଟେ କଥାକେ ମତେ ରିପିଟ୍ କରବାକେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ନାଇଁ କହେନା ଆରୁ। ତ ପହେଲା କିନି ଲୋକର୍ କଥା ବିଶ୍ୱାସ କରବାରୁ କିନି ପହେଲା ନିଜର୍ ଛୁଆର୍ କଥାକେ ଟ୍ରଷ୍ଟ କର। ମୁଇଁ ଗୁଟେ ସବୁ ମା ବାପାକେ କହେମି ଯେ ନିଜର୍ ଛୁଆ କାଣା କହୁଛେ, ସତ୍ କାଣା ଏ, ନିଜେ ପହେଲା ଜାନ, ପହେଲା ନିଜର୍ ଛୁଆର୍ ଉପରେ ଟ୍ରଷ୍ଟ କର, ତାର୍ପରେ ଯାଇକରି ଲୋକର୍ କଥାରେ ଟ୍ରଷ୍ଟ କର। ଲୋକର୍ କଥା ଧରିକରି ଯଦି ନିଜର୍ ଛୁଆକେ ଡାଉଟ୍ କରବ କି ନିଜର୍ ଛୁଆକେ ପିଟାମରା କରବ ବେଲେ ସେନୁ କିଛି ଫାଇଦା ନାଇଁ ଦିଏ, ସେନୁ ବସ୍ ଖାଲି ସମ୍ପର୍କ ଭାଙ୍ଗ୍ବା, ସେନୁ ବେଶୀ କିଛି ନାଇଁ ସେ। ତ ଆରୁ କାଣାକେ କହିପାର୍ମି ମୁଇଁ, କାରଣ ମୁଇଁ ଜାଣା କହେଲେ ବି ସବକେ ଗଲତ୍ ଲାଗ୍ବା, କାରଣ ଦୁନିଆରେ କିନି ଝିଅମାନେ ହିଁ ଗଲତ୍ ଥିସନ୍, ପୁଅମାନେ କେବେ ଗଲତ୍ ନାଇଁ ଥନ୍। ମା ବାପା ତ ବିଲକୁଲ୍ ଗଲତ୍ ନାଇଁ ଥନ୍, କାରଣ କିନି ସେମାନେ ଜାଣା ବି କରସନ୍ କିନି ସବୁ ଠିକ୍ ହିଁ କରସନ୍, କାରଣ ଛୁଆମାନଙ୍କର୍ ଲାଗି। ଇଟା ଆମର୍ ମାଇଣ୍ଡର ଗୁଟେ ଥିଙ୍କିଙ୍ଗ ଏ। ଲେକିନ୍ ସେ ମା ବାପା ମାନେ ନେଇକେ ଏତ୍କି ବୁଝବାର୍ କଥା ଯେ ଆମେ ଏଇଟା କହୁଛୁଁ କି ଇଟା କରୁଛୁଁ ଯେ ଇଟା ଠିକ୍ ଗୁଟେ ଜିନିଷ୍ ପ୍ରକାରେ ଠିକ୍ ଏ କି ଗଲତ୍ ଏ, କି ଆମେ ଯେନ୍ ରାଗ୍ରେ ଯେନ୍ କଥାଟା ଆମର୍ ଛୁଆକେ କହିଦଉଛୁଁ, ସେ କଥାଟା ଠିକ୍ ଦିଶାରେ ଯିବା କି ଗଲତ୍ ଦିଶାରେ ଯିବା, ଗୁଟେ ଜିନିଷ୍ ସବୁ ମା ବାପା ନିଶ୍ଚୟ ଭାବବାର୍ କଥା। ତାର୍ ପରେ ଯାଇକରି କହେବାର୍ କଥା। ଯେନ୍ତାକି ଆମେ ଛୋଟ୍ ଥିଲା ବେଲେ ଆମର୍ ଛୁଆକେ ଯା ରେ ତୁଇ ନିକଲ୍, ମରିଯେ ତୁ କିନି ଇଆଡ଼େ ଯାଇକରି କାଁ କାଜି କଲ୍ କଲ୍ କରୁଛୁ କି ଏନ୍ତା ହଉଛୁ, ଇଟା ଆମେ ଏନ୍ତା କହି ବି ଦେସୁଁ। ତ ଯେତେବେଲେ ୟଙ୍ଗ ହେଲା ପରେ ଆମେ ଇ ଜିନିଷ୍ଟା ନାଇଁ କହେବାର୍ କଥା, କାରଣ କିନି ଆମର୍ ଛୁଆ ୟଙ୍ଗ ହେଇଯାଇଛେ। ତ ସେତେବେଲ୍କେ ଆମେ ଯଦି ଇ କଥାଟା ଯଦି କହେମୁ ନାଇଁ କେଁ, ତାର୍ ମାଇଣ୍ଡରେ ସେ କଥାଟା ଇଫେକ୍ଟ ପଡ଼ବା। ଯଦି ଆମର୍ ଛୁଆକେ ଇଛନ୍ ଆମେ ଦୁଇ ଚାରି ଚଟକନ୍ ପାଞ୍ଚ ଲାତ୍ ବି ପିଟ୍ନୁ, ଲେକିନ୍ ସେତେବେଲେ ଆମର୍ ଛୁଆ କିନି ମତେ ପିଟୁଛେ ବୋଲିକରି ଭାବ୍ବା। ଯେତେବେଲେ ୟଙ୍ଗ ହେଇଯିବା କିନି, ସେତେବେଲ୍କେ ଆମେ ଯଦି ତାହାକେ ଦୁଇ ଚାରି ଚଟକନ୍ ବି ପିଟ୍ମୁ ନାଇଁ କେଁ, ସେତେବେଲ୍କେ ମତେ ମୋର୍ ମା ପିଟୁଛେ ବୋଲିକରି କହେବା, ଜାନିଛ। ତ ଇ ଗୁଟେ ଜିନିଷ୍କେ ନେଇକେ ସବୁ ମା ବାପା ମାନେ ଧ୍ୟାନରେ ରଖିକରି କହେବାର୍ କଥା। ତ ଏନ୍ତା ସବୁ ବହୁତ ସାରା ଜିନିଷ୍ ହେଇଥିଲା ବୋଲିକରି ମୁଇଁ ଭାଗି ଆସ୍ଲି, ନହେଲେ ମୋର୍ ସଖ୍ ନାଇଁ ନା କାଏଁ ଯେ ଲୋକ୍ ଭାଗି ଆସ୍ତା କହ। ଏତ୍କି ବଡ଼୍ ଘର୍ ଛାଡ଼ିକରି ମୁଇଁ ଆସ୍ତେ ଇନ ରହିତି କାଁ କହ? ଗରିବ୍, ମାନେ ଗୁଟେ ରିଚ୍ ଫ୍ୟାମିଲିର ବିଲଙ୍ଗ କର୍ସି ମୁଇଁ। ତ ମୋର୍ ହଜବେଣ୍ଡ ହଉଛନ୍ ଚାଷୀ ପରିବାରର, ତ ଆମର୍ ମେଲ୍ ମିଲାପ୍ ଥୋଡ଼ି ନା ଏନ୍ତା ହେଇଥିତା। ଯଦି ମୋର୍ ବାପା ମା' ବିହା କରି କରି ଦେଇଥିତେ ବେଲେ ହଁ, ତାର୍ ବାପା ମା' ବିହା କରି କରି ଦେଲେ, ଠିକ୍ ଦେଖିଲେ ସେଟା ଦେଇଦେଲେ। ତ ମତେ କାଏଁତେ ସଖ୍ ଚଢ଼ିଥିଲା ନା ମତେ ସୁନ୍ଦରତାର ଲାଲଚ୍ ଥିଲା, ନା ମତେ ପଇସାର ଲାଲଚ୍ ଥିଲା, ନା ମତେ ଚାକିରିର ଲାଲଚ୍ ଥିଲା, ନା ମତେ ଘରର ଲାଲଚ୍ ଥିଲା, ନା ମତେ ଜମିର ଲାଲଚ୍ ଥିଲା। କେନ୍ ଲାଲଚ୍, କେନ୍ ଲୋଭ୍ ଲାଲଚ୍ରେ ମୁଇଁ ଦେବ୍ ଲାଗି ପଲେଇ ଆସ୍ନି? ଇ ଗୁଟେ ଜିନିଷ୍ ମତେ କହିଦେବେ, ମୁଇଁ ପୁରା ମାନିଯିମି ଯେ ନାଇକେ ମୁଇଁ ଇ ଲୋଭ୍ ଲାଲଚ୍ରେ ଆସ୍ନି ବୋଲିକରି। ହେନ୍ତା କିଛି ଲୋଭ୍ ଲାଲଚ୍ ନାଇଁ ଥିଲା ମୋର୍, ଜାନିଛ। ବସ୍ ସେଟା ଥିଲା କଥା, ଆରୁ କାହାକେ କିଛି କହି ନାଇଁ ପାରେ ମୁଇଁ। ତ ଇନ ଶାଗ୍ ମୋର୍ ହେଇଗଲା ନା ରେଡ଼ି। ତ ଇନ ପାଏନ୍ ପୁନା ଟିକେ ଦେସି, ଆରୁ ଦେବ୍ ବି ଆସ୍ଲେ ନା, ତ ଆଲୁ ସିଝଲା ନା କି ନାଇଁ ବୋଲି ଚେକ୍ କରୁଥିନି। ଆଲୁ, ମୁନଗା, ମଟର୍ ଆର୍ ମରିଚ୍ ଟିକେ ଦେଇଛେଁ।
ଅଛେ ବୋଲିକରି। ତ ସେଟା ଥିଲା କଥା। ଆରୁ ଇନ ଏଇଟା ଦେଖିପାରୁଥିବ, ଦୁଇଟା ଖଉଛନ୍, ଦେବ୍ ଆରୁ ଅଂଶୀ ଦୁଇଟା ଖଉଛନ୍। ତ ଅଂଶିକା କିନି ଖାଇଥିବା ବେଲେ ବି ଖାଏ, ତାର୍ ବାପା ସଙ୍ଗେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ, ଆଉ ତାର୍ ବାପା ସଙ୍ଗେ ଖାଇଥିବା ବେଲେ ବି କିନି ମୋର୍ ସାଙ୍ଗେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ଆଜି ଭିଡ଼ିଓ ଇନ ଶେଷ କରସି ନା, ଦେଖା କର୍ମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେତେବେଲେ ତକ୍ bye bye and take care, bye bye ସମସ୍ତଙ୍କେ।